ଡାଉନ ଓ ସଟଡାଉନ ଆଠଗଡ଼ ଆମ୍ବ ଚାଷୀଙ୍କ ନିଦ ହଜାଇ ଦେଇଛି। ଆଉ ଆଠଗଡ଼ ଆମ୍ବ ବଜାର ଏବେ ମାନ୍ଦା ଅବସ୍ଥାରେ ରହିଛି। ଆଠଗଡ଼ ଆମ୍ବବଜାରରେ 5 ଟଙ୍କାରୁ ଆରମ୍ଭ କରି 10 ଟଙ୍କାରେ ଗୁରୁଡ଼ି ଆମ୍ବ ମିଳୁଥିଲେ ମଧ୍ୟ ଆମ୍ବ ନେବାକୁ ବଜାରରେ ଖାଉଟି ନାହାନ୍ତି। ଯାହାକି ଆଠଗଡ଼ ବଜାରରେ ଆମ୍ବ ଗଦା ହୋଇ ରହିଥିବା ବେଳେ ଆମ୍ବ ଚାଷୀ ଓ ବେପାରୀଙ୍କ ନିଦ ହଜିଯାଇଛି। ଆଠଗଡ଼ ଆମ୍ବ ବଜାର ଆମ୍ବ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହି ଦୈନିକ ପରିବା ମାର୍କେଟକୁ ପ୍ରତ୍ୟେକ ଦିନ ଜାତି ଜାତିକା ଆମ୍ବ ନେଇ ଚାଷୀଙ୍କଠାରୁ ଆରମ୍ଭ କରି ବେପାରୀ ପର୍ଯ୍ୟନ୍ତ ଆସନ୍ତି। ଏହି ଆମ୍ବ ମଧ୍ୟରେ ସବୁଠାରୁ ଏହି ଅଞ୍ଚଳର ପ୍ରସିଦ୍ଧ ଗୁରୁଡ଼ି ଆମ୍ବ ରହିଛି, ଯାହାକି ଆଜିର ଦିନରେ ଆମ୍ବ କେଜି 5 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ରହିଛି। ଏହା ବ୍ୟତୀତ ବଜାରରେ ଆମ୍ରପଲ୍ଲୀ, ବାଇଗଣ ପଲେଇ, ହେମସାଗର, କ୍ଷୀରସାଗର, କଲିମି, ଲାଟ ସୁନ୍ଦରୀ, ଆଲଫାନ୍ସୋ, ବଡ଼ମୁଣ୍ଡିଆ ଏମିତି ଭଳିକି ଭଳି ସୁଆଦିଆ ଆମ୍ବ ବଜାରରେ ଗଦା ହୋଇ ରହିଥିଲେ ମଧ୍ୟ ଗ୍ରାହକ କିଣିବାକୁ ନାହାନ୍ତି।
ସାର୍, ଆମ୍ବ ତ ଏବେ ବର୍ତ୍ତମାନ ରେଟ୍ ନାହିଁ। ଆମ୍ବ 10 ଟଙ୍କାରେ। କରୋନା ପାଇଁ କେହି ଲୋକ ଆସୁନାହାନ୍ତି। ଆମ୍ବ ଆମେ ଯାହା ଆଣୁଛୁ ତାହା ଫେରେଇକିନି ନେଇକିନି ଯାଉଛୁ। କିଛି ବି ଫାଇଦା ଆମକୁ ଆସୁନି। ଏବେ ଲକଡାଉନ୍ କରୋନା ପାଇଁ କେହି ପବ୍ଲିକ୍ ବି ଆସୁନାହାନ୍ତି ନେବା ପାଇଁ ଆମ୍ବ। ଆମେ ଏବେ କାହାକୁ ନେଇକି ବେପାର କରିବୁ? ଟୋଟାଲ୍ ସବୁ କଟକ ଭୁବନେଶ୍ୱର ସବୁ ବନ୍ଦ, ସଟଡାଉନ୍। ଆମେ କୁଆଡ଼େ ନେଇକି ବେପାର କରିବୁ? ଟୋଟାଲ୍ ଆମ ବଗିଚା ଆମ୍ବ ଟୋଟାଲ୍ ପଚଡ଼ୁଛି, ବିକ୍ରି କରିପାରୁନୁ, ସେଲ୍ ହିଁ ନାହିଁ ଆମର ମାର୍କେଟରେ। କ'ଣ କରିବୁ ସାର୍? ଆମେ ମରିଯିବୁ ଏବେ ବର୍ତ୍ତମାନ ବଗିଚା ବାଲା ସବୁ।
ଆମ୍ବ ଆଜ୍ଞା ପ୍ରଚୁର ହେଇଛି, କିନ୍ତୁ ବେପାର ହେଉନି। ଲକଡାଉନ୍ ସଟଡାଉନ୍ ଯୋଗୁଁ ବେପାର ମାନ୍ଦା ଅଛି ଆଉ ଆମ୍ବ ବାହାରକୁ ବି ଯାଇପାରୁନାହିଁ। ଆଉ ଆଠଗଡ଼ରେ ବେପାର ହେବାରୁ ମାନ୍ଦା ପୁରା ଚାଲିଛି। ଆମ୍ବ କିଲୋ 10 ଟଙ୍କା, 5 ଟଙ୍କା ବେପାର ହେଉଛି। ତେଣୁ ଆମେ ଭାରି ହତାଶ ହୋଇଅଛୁ। ଆଉ କ'ଣ କରିବୁ ଆଜ୍ଞା? ଏଇ ତ ବେପାର ଚାଲିଛି। ଆଉ ସଟଡାଉନ୍ ଲକଡାଉନ୍ କେମିତି ଖୋଲିଲେ ଆମ୍ବ ବଜାର ଚାଲୁ ରହିବ, ଆମେ ଦୁଇ ପଇସା ପାଇବୁ ଆଜ୍ଞା, ଏତିକି କହିବୁ।
ଲକଡାଉନ ସଟଡାଉନ ଆମ୍ବ ବେପାରୀ ଓ ଚାଷୀଙ୍କ ପାଇଁ ଘାତକ ସାଜିଛି। ଗାଡ଼ି ମୋଟର ବନ୍ଦ ଯୋଗୁଁ କୌଣସି ବେପାରୀ ଆସୁନାହାନ୍ତି କଟକ, ଭୁବନେଶ୍ୱର ଅଞ୍ଚଳରୁ ଆମ୍ବ ନେବା ପାଇଁ। ଏହା ବ୍ୟତୀତ ବଜାରମାନଙ୍କରେ ପୋଲିସ ପଇଁତରା ମାରୁଥିବା ଯୋଗୁଁ ଖାଉଟି ବେଶୀ ସମୟ ଆମ୍ବ ବେପାରୀଙ୍କ ପାଖରେ ଛିଡ଼ା ହୋଇପାରୁନାହାନ୍ତି, ଯାହାଫଳରେ ଆମ୍ବ ଚାଷୀ ଓ ବେପାରୀ କ୍ଷତିର ସମ୍ମୁଖୀନ ହେବା ଆରମ୍ଭ କଲେଣି। ଆମ୍ବ ଏକ ସୁଆଦିଆ ଖାଦ୍ୟ ହୋଇଥିବା ଯୋଗୁଁ ପ୍ରତ୍ୟେକ ଲୋକ ଆମ୍ବ ନେବାକୁ ବିଭିନ୍ନ ଅଞ୍ଚଳରୁ ଆଠଗଡ଼ ବଜାର ଉପରେ ନିର୍ଭର କରିଥାନ୍ତି।
ବେପାର ଭଲ ହେଉନି। ଆମେ ଆସୁଛୁ ଏଠି, ଆମ୍ବ ଏମିତି ନଷ୍ଟ ହେଉଛି, ଫେରିକି ଯାଉଛୁ, ଆଉ ବେପାର ହେଉନି।
ଆମ୍ବ ଏଥର ପ୍ରଚୁର ଆମ୍ବ ହେଇଛି। କିଲୋ 10 ଟଙ୍କା ରେଟ୍ରେ ବିକ୍ରି ହେଉଛି। ଆମେ ନେଉଛୁ ଘରକୁ ବାଛିକି ଆଉ।
ଚଳିତ ବର୍ଷ ପ୍ରବଳ ଆମ୍ବ ଆସିଥିବା ଯୋଗୁଁ ଆମ୍ବ ଦର ହ୍ରାସ ପାଇଥିଲେ ମଧ୍ୟ ଆମ୍ବ କିଣିବାକୁ ଗ୍ରାହକ ବଜାରକୁ ଆସୁନାହାନ୍ତି। ଚାଷୀ ଓ ବେପାରୀ ବଜାରରେ ହାତ ବାନ୍ଧି ବସିଛନ୍ତି। ଲକଡାଉନ ଓ ସଟଡାଉନ ଆମ୍ବ ଚାଷୀଙ୍କ ନିଦ ହଜାଇ ଦେଇଛି। ଯେଉଁମାନେ ଆମ୍ବ ବଗିଚା ନିଲାମ ନେଇଥିଲେ, ଏବେ ସେମାନଙ୍କ ଉପରେ ଚଡ଼କ ପଡ଼ିବା ଆରମ୍ଭ କଲାଣି। ଆମ୍ବ ବେପାରୀ ଏବେ ଆମ୍ବ କାହାକୁ ଦେବେ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ ଓ ବେପାରୀ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।